Honorable Member Shri Adhiraj Mohan Panigrahi.
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ ଯେ ମୋର ନିର୍ବାଚନ ମଣ୍ଡଳୀର ବସ୍ କମ୍ୟୁନିକେସନ ଛାଡ଼ିଦେଲେ ମୋର ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାର ଅଦର କମ୍ୟୁନିକେସନର ସୁବିଧା ନାହିଁ। ରେଲୱେ ଷ୍ଟେସନ ମଧ୍ୟ, ରେଲୱେ କମ୍ୟୁନିକେସନ ମଧ୍ୟ ସୁବିଧା ନାହିଁ। ବସ୍କୁ ଛାଡ଼ିଦେଲେ ଲୋକଙ୍କ ପାଖରେ କୌଣସି ପ୍ରକାର ଆଉ ସାଧନ ନାହିଁ। ଯେହେତୁ ଇଣ୍ଟର ଷ୍ଟେଟ୍ ବସ୍ ଗୁଡ଼ାକ ଆସୁଛି, ଆନ୍ଧ୍ରପ୍ରଦେଶରୁ ଆସୁଛି, ଛତିଶଗଡ଼ରୁ ଆସୁଛି, ବସ୍କୁ ଛାଡ଼ିଦେଲେ ଆଉ କୌଣସି ନାହିଁ। ସେ ବସ୍ ଷ୍ଟାଣ୍ଡ ସିନାପାଲି ହେଡ଼କ୍ୱାର୍ଟରରେ ଏବଂ ଖରିଆର ଏନ୍ଏସିରେ କେତେ ସମୟ ସୀମା ଭିତରେ କରିବେ? କାହିଁକି ଆପଣ ଦେଖୁଛନ୍ତି ଯେ ଆଜି ରାଜ୍ୟରେ ଚାରିଆଡ଼େ ଗୋଟେ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ ଗୁଡ଼ାକ ନିର୍ମାଣ ହେଉଛି। ମୁଁ ମାନ୍ୟବର ମନ୍ତ୍ରୀକୁ ଅନୁରୋଧ କରୁଛି ଯେ ଆମକୁ ବିଶ୍ୱସ୍ତରୀୟ ବସଷ୍ଟାଣ୍ଡର ଦରକାର ନାହିଁ, ଆମକୁ ରାଜ୍ୟସ୍ତରୀୟ ବସଷ୍ଟାଣ୍ଡ ଗୋଟେ ନିଶ୍ଚିତ ରୂପରେ ଦେବେ ଏବଂ କେଉଁ ସମୟ ସୀମା ଭିତରେ, ଯେହେତୁ ଫୋର୍ ଲେନ୍ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇକରି ଫୋର୍ ଲେନ୍ ରାସ୍ତା ସେଠି ଇନାଗୁରେସନ କରିସାରିଲେଣି, ବିଜୁ ସଡ଼କ ଯୋଜନା, ବିଜୁ ହାଇୱେ ଫୋର୍ ଲେନ୍ ରାସ୍ତା ତିଆରି ହେଲାଣି। କିନ୍ତୁ ଆଜି ଦୁଃଖର କଥା, ଗୋଟେ ବସଷ୍ଟାଣ୍ଡ ବି ନାହିଁ ସିନାପାଲି ବ୍ଲକରେ ଏବଂ ଖରିଆର ଏନ୍ଏସିରେ। ମନ୍ତ୍ରୀ ମହୋଦୟ, ଅନୁରୋଧ କରି ଆପଣଙ୍କର ଜରିଆରେ ମୁଁ ଜାଣିବା ପାଇଁ ଚାହେଁ ଯେ କେଉଁ ସମୟ ସୀମା ଭିତରେ ଖରିଆର ଏବଂ ସିନାପାଲିରେ ବସଷ୍ଟାଣ୍ଡ ନିର୍ମାଣ କରିବେ, ତାର ଉତ୍ତର ରଖିବେ କି?
Honorable Minister.
Sir, ମାନ୍ୟବର ବିଧାୟକ ଖରିଆର ସାର୍ ଯେଉଁ କୋଶ୍ଚିନ୍ କରିଛନ୍ତି ସାର୍, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେଉଛି ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାର୍, ଓଡ଼ିଶା ସରକାର ଏଇ ଦିଗକୁ ସାର୍ ଚାହିଁଛନ୍ତି ଯେ ସଡ଼କ ପରିବହନ ବ୍ୟବସ୍ଥା ସାର୍ ପ୍ରତ୍ୟେକ ବ୍ଲକରେ ପହଞ୍ଚୁ, ଯାହା ଲାଗି ସାର୍ ପ୍ରତ୍ୟେକ ଜିଲ୍ଲାରେ ବସଷ୍ଟାଣ୍ଡ ଏବଂ ପ୍ରତ୍ୟେକ ବ୍ଲକରେ କନେକ୍ଟିଭିଟି ବଢ଼ାଇବା ଲାଗି ସାର୍ ବସଷ୍ଟାଣ୍ଡ ଆମେ ନେଇଛୁ ସାର୍। ପ୍ରଥମ ପର୍ଯ୍ୟାୟରେ ସାର୍ ଆମେ 55ଟା ବସଷ୍ଟାଣ୍ଡ ହାତକୁ ନେଇଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସାର୍ 50ଟା ବସଷ୍ଟାଣ୍ଡ ଲାଗି ସାର୍ ଆମେ ବର୍ତ୍ତମାନ ତର୍ଜମା ଚାଲିଛି। ଆଉ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ସାର୍ ମାନ୍ୟବର ବିଧାୟକଙ୍କୁ, ଆମେ ଜିଲ୍ଲାପାଳଙ୍କୁ ସାର୍ ଜାଗା ମାଗିଛୁ। ଯେଉଁ ଯେଉଁ ଜାଗାରେ ଜାଗା ଆମକୁ ଡିପାର୍ଟମେଣ୍ଟକୁ ଆସିଛି ସାର୍, ସେ ଜାଗା ଆମେ ଅଗ୍ରାଧିକାର ଦେଇଛୁ ସାର୍।